କ୍ରାଇମବ୍ରାଞ୍ଚ ଯାହାକି ଜେରା କରୁଛି ବର୍ତ୍ତମାନ ସମୟରେ ଗୋପାଳକୁ ଏବଂ ଯାହା ସୂଚନା ମଧ୍ୟ ରହିଥିଲା, 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ସୁନ୍ଦରଗଡ଼ ରିଜର୍ଭ ଅଫିସରେ ଯାହାକି ପଚରା ଉଚରା କରାଯାଉଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଜଣେ ପୋଲିସକୁ ଜେରା କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଜଣେ ସାଧାରଣ ଅପରାଧୀ ହେଇଥିଲେ ବା ଅଭିଯୁକ୍ତ ହେଇଥିଲେ ହୁଏତ ତାକୁ ଜେରା କରିବା କିଛିଟା ସହଜ ହେଇଥାନ୍ତା, କିନ୍ତୁ ନିଜେ ଯେହେତୁ ଗୋପାଳ ଜଣେ ପୋଲିସ, ତ ତାଙ୍କୁ ଜେରା ବର୍ତ୍ତମାନ ସମୟରେ କରାଯାଉଛି। ଯେମିତିକି 50ଟି ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା, ଗତକାଲି 2 ଘଣ୍ଟା ତାଙ୍କୁ ଜେରା ହେଇଥିଲା। 50ଟି ପ୍ରଶ୍ନରୁ କିଛିର ଉତ୍ତର ଦେଇଥିଲେ, ଆଉ କିଛିର ଉତ୍ତର ସେ ଦେଇନଥିଲେ। ତେବେ ଏସବୁ ଭିତରେ ଯାହା ସବୁଠୁ ବଡ଼ କଥା ଆସୁଛି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋପାଳ କାହିଁକି ଗୋଟେ ଏଭଳି ପଦକ୍ଷେପ ନେଲେ? ତାଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସର ଡ୍ୟୁଟି ଦିଆଯାଇଥିଲା, ତ ସେ କାହିଁକି ଏପଟକୁ ଆସିଲେ? ତେବେ ଏଇ ଘଟଣାକୁ ନେଇକି ଯାହା ପ୍ରଶ୍ନ ମଧ୍ୟ ରହିଛି, ଆମେ ଟିକେ ନଜର ପକାଇ ନେବା ଯେ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରଶ୍ନ ସାମ୍ନାକୁ ଆସିଛି। କାହିଁକି ନବ ଦାସକୁ ଗୁଳି କଲ, ପଚରା ଯାଇଥିଲା ପ୍ରଶ୍ନ ଗୋପାଳଙ୍କୁ ଯେ କାହିଁକି ତାଙ୍କୁ ଗୁଳି କଲ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଶତ୍ରୁତା କ'ଣ ଥିଲା? ମନ୍ତ୍ରୀଙ୍କ ଉପରେ ପୁରୁଣା ରାଗ ଥିଲା କି? କୋଉ କଥାକୁ ନେଇ ମନ୍ତ୍ରୀଙ୍କ ଉପରେ ରାଗିଥିଲ? ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିଲ କି? ଇଏ ମଧ୍ୟ ରହିଛି। ଟ୍ରାଫିକ୍ ଡ୍ୟୁଟି ଛାଡ଼ିକି ମନ୍ତ୍ରୀଙ୍କ ପାଖକୁ କାହିଁକି ଗଲ? ମନ୍ତ୍ରୀଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ପଛରେ କିଏ? ମନ୍ତ୍ରୀଙ୍କୁ ମାରିବା ପାଇଁ କେବେଠୁ ଯୋଜନା ଚଳାଇଥିଲ? 50ଟି ପ୍ରଶ୍ନ ଭିତରେ ଏସବୁ ପ୍ରଶ୍ନ ବି ରହିଛି। କିଏ ଗୁଳି କରି ମନ୍ତ୍ରୀଙ୍କୁ ରାସ୍ତାରୁ ହଟେଇବାକୁ କହିଥିଲା କି? ଏ ପ୍ରଶ୍ନ ମଧ୍ୟ ରହିଛି। ହତ୍ୟା ପଛରେ ରାଜନେତା କିମ୍ବା ବ୍ୟବସାୟୀ ଅଛନ୍ତି କି? ସମସ୍ତଙ୍କ ସାମ୍ନାରେ ଗୁଳି ମାରିବା ପଛରେ କ'ଣ କାରଣ ରହିଛି? ତୁମର କିଛି ମାନସିକ ରୋଗ ରହିଛି କି? ମାନସିକ ରୋଗ ପାଇଁ କେବେଠୁ ଔଷଧ ଖାଉଥିଲ? ତୁମ ରୋଗ ବିଷୟରେ ବିଭାଗକୁ ଜଣାଇଥିଲ କି? ତ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚର କ'ଣ ସବୁ ପ୍ରଶ୍ନ ରହିଥିଲା, ଯାହାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯେଉଁ ସବୁ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା। ଯେମିତିକି ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ମାରିଲ ନବ ଦାସକୁ? କିଛି ମାନେ ପୁଞ୍ଜୀଭୂତ ରାଗ ଥିଲା, ଭିତରେ କିଛି ରାଗ ଥିଲା, ପୁରୁଣା ରାଗ ଥିଲା କି? କ'ଣ ପାଇଁ ଅଚାନକ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟି ଛାଡ଼ିକି ଆସିକି ତାଙ୍କୁ ଗୁଳି ଚଳେଇଲ? ଏହା ପଛରେ ମାନେ କିଛି କାହାର ହାତ ରହିଛି କି? କାହା ଇଶାରାରେ ସେ ଏଭଳି କରିଛନ୍ତି କି? ଏ ପ୍ରଶ୍ନ ବି ତାଙ୍କୁ ପଚରାଯାଇଛି। କାହାର ଷଡ଼ଯନ୍ତ୍ର ରହିଛି କି, ରାଜନୈତିକ ନା ବ୍ୟବସାୟିକ? ଏ ପ୍ରଶ୍ନ ମଧ୍ୟ ରହିଥିଲା। ତ ଏସବୁ ଜିନିଷକୁ ନେଇକି ଯାହା କ୍ରାଇମବ୍ରାଞ୍ଚ ପ୍ରଶ୍ନ ଗୋପାଳଙ୍କୁ ପ୍ରଶ୍ନ ମଧ୍ୟ କରିଥିଲା। ଏଡିଜି ଅରୁଣ ବୋଥ୍ରା ଯାହା ତାଙ୍କୁ ପଚରାଉଚରା କରିଥିଲେ, 2 ଘଣ୍ଟା ଧରି ଜେରା ହେଇଥିଲା। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଯାହାକି ତାଙ୍କୁ ଆବେଦନ କରାଯିବ। ତେବେ ଆଉ ଗୋଟିଏ ପଟେ ଅନ୍ତିମ ସଂସ୍କାର ହେବ ନବ ଦାସଙ୍କର ଖେରୁଆଲରେ, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସୂଚନା ଆସୁଛି। ତେବେ ଏସବୁ ଭିତରେ ଆମେ ସେ ସମ୍ପର୍କିତ ଖବରକୁ ତ ଫେରିବା, କିନ୍ତୁ କ୍ରାଇମବ୍ରାଞ୍ଚର ଯେଉଁ ପ୍ରଶ୍ନ ରହିଥିଲା ତାର କ'ଣ ଉତ୍ତର ଦେଇଥିଲେ ଗୋପାଳ, ସେ ନେଇ ପ୍ରଶ୍ନ ଆସୁଛି। ତେବେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ସୌଭାଗ୍ୟଙ୍କ ସହିତ। ସୌଭାଗ୍ୟ, ଯେଉଁ 50ଟି ପ୍ରଶ୍ନ କଥା ଆପଣ କହୁଥିଲେ ପୂର୍ବରୁ ଯେ 50ଟି ପ୍ରଶ୍ନ ପଚରା ଯାଇଥିଲା ଗୋପାଳକୁ, ତା ଭିତରୁ ସେ କିଛିର ଉତ୍ତର ଦେଇଥିଲା। ଯେଉଁ 50ଟି ପ୍ରଶ୍ନ ମଧ୍ୟରୁ ଏସବୁ ଜିନିଷ ରହିଥିଲା, କାହିଁକି ମାରିଲ, କାହା ଇଶାରାରେ ମାରିଲ କି ନାହିଁ, ଏଇ ତମାମ ଜିନିଷ ରହିଥିଲା। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଯିଏ ସୁନ୍ଦରଗଡ଼ର ରିଜର୍ଭ ଅଫିସ ଯେଉଁ ରହିଛି, ସେଠି ବର୍ତ୍ତମାନ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଗୋପାଳଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। କାହିଁକି ନା ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯେହେତୁ କମ୍ ସମୟ ଭିତରେ ଅଧିକ ପ୍ରଶ୍ନ ପଚରାଯାଇ ପାରିନାହିଁ ବା ଯେହେତୁ ସେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବା ନିଜ କଥାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଅଫିସରମାନଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ କି ବର୍ତ୍ତମାନ ସୁଦ୍ଧା ଯୋଜନା କରାଯାଉଛି। ଯାହା ସୂଚନା ମିଳୁଛି, 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇପାରେ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ବଡ଼ କଥା ହେଉଛି, ଜଣେ କ୍ରିମିନାଲକୁ ବା ଜଣେ ଅପରାଧୀକୁ, ଅଭିଯୁକ୍ତକୁ ଜେରା କରିବା ଅତି ସହଜ ପୋଲିସ ପାଇଁ, କିନ୍ତୁ ଜଣେ ପୋଲିସକୁ ପୋଲିସ ଜେରା କରିବା ଗୋଟେ ବଡ଼ କଥା। କାହିଁକି ନା ଯେତେବେଳେ ଯେଉଁମାନେ ଇନଭେଷ୍ଟିଗେସନ କରନ୍ତି, ସେମାନେ ଯଦି ନିଜେ କ୍ରାଇମ୍ କରିବେ, ତ ତାଙ୍କଠାରୁ ତଥ୍ୟ ଓଗାଳିବା, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପୁଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ତ ସେଥିପାଇଁ କି ସ୍ପଷ୍ଟ ଦିବାଲୋକରେ ଯିଏ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ ଏଏସ୍ଆଇ ଗୋପାଳ ଦାସ, ସେ କାହିଁକି ଗୁଳି ଚଳାଇଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରସଙ୍ଗ ଉଠିବା ସ୍ୱାଭାବିକ। ୟାରି ଭିତରେ ତାଙ୍କୁ ପଚରା ଯାଇଛି ଯେ କାହିଁକି ଗୁଳି ମାରିଲେ, କ'ଣ ପାଇଁକି ଗୁଳି ମାରିଲେ, କେଉଁ ରାଗକୁ ରଖି ଗୁଳି ମାରିଲେ, କାହା ଦ୍ୱାରା ବା ତାଙ୍କୁ କିଏ ଉସ୍କାଇଲା ଗୁଳି ମାରିବା ପାଇଁ।
ଏବଂ ଗୁଳି ମାରି ସାରିବା ପରେ ସେ ଜାଗାରେ ଛିଡ଼ା ହେଇକି ଆଉ 2 ରାଉଣ୍ଡ ଗୁଳି କାହିଁ ଚଲାଇଲେ, ଯାହାକୁ ନେଇକି ଆହତ ହୋଇଥିବା ଇନ୍ସପେକ୍ଟର ମଧ୍ୟ ଗୋଟେ ରିପୋର୍ଟ ତାଙ୍କ ନାଁରେ ଦେଇଛନ୍ତି, ଗୋଟେ ଏଫଆଇଆର ମଧ୍ୟ ତାଙ୍କ ନାଁରେ ହେଇଛି। ତେବେ ଗୋଟେ ଜଣେ ପୁଲିସ ଅଫିସର ହେଇକି ଜଣେ ହେଲ୍ଥ ମିନିଷ୍ଟରଙ୍କୁ ଗୁଳି ମାରିବା, ନିଶ୍ଚିତ ଭାବରେ ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି ତାହା ସେତେବେଳେ ଉନ୍ମୋଚନ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବ। କିନ୍ତୁ ବହୁତ ଗୁଡ଼ିଏ ଖବରକୁ ନେଇକି ଚର୍ଚ୍ଚା, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେଉଛି ଏବଂ ଜଣାପଡୁନାହିଁ ଯେ ପ୍ରକୃତରେ କାହିଁକି ଗୁଳି ମାଡ଼ କରାଗଲା, ଏମିତି କୋଉ ରାଗକୁ ରଖିକି ତାଙ୍କୁ ଗୁଳି ମାଡ଼ କରାଗଲା ଏବଂ ସେଇ ସମୟକୁ ବୋଧହୁଏ ଅପେକ୍ଷା କରାଯାଇଥିଲା। ଏଥିପାଇଁ ଗୋପାଳ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ କି, ଯାହାକୁ ନେଇ ଯାହା ହେଉଛି ପ୍ରଥମ ପ୍ରଶ୍ନ କ୍ରାଇମବ୍ରାଞ୍ଚ। ତେବେ ପୂର୍ବରୁ ଏନେଇକି ଗୋଟେ ଯୋଜନା କରାଯାଇଥିଲା କି, ଏନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି, ଯୋଉଥିରେ ସେ ପୂର୍ବରୁ ମଧ୍ୟ ବାରମ୍ବାର ଟାର୍ଗେଟ କରିଥିଲା କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାସ୍ତାରୁ ହଟେଇବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ କାହିଁକି ଉଦ୍ୟମ କଲା, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତ ଯେହେତୁ ସମୟ ବର୍ତ୍ତମାନ ସୁଦ୍ଧା କମ୍ ରହିଛି, ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଉଛି। ତେବେ ରିମାଣ୍ଡ ଅବଧି ଭିତରେ ମଧ୍ୟ ସେ ସମାନ ଜିନିଷ ପ୍ରଶ୍ନ ପଚରାଯିବ। ତ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2 ଘଣ୍ଟା କାଳ ଜେରା କରାଯାଇଥିଲା ଏବଂ ଯେଉଁ ସୂତ୍ରରୁ ଯେଉଁ ଖବର ମିଳୁଛି, କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି। ତେବେ ଯେହେତୁ ସମସ୍ତଙ୍କ ସାମ୍ନାରେ ଗୁଳିମାଡ଼ କରାଯାଇଛି ଏବଂ ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି ଏଏସ୍ଆଇ ଜଣେ ଗୁଳିମାଡ଼ କରିଛନ୍ତି ବୋଲି, କିନ୍ତୁ ତାକୁ ପ୍ରମାଣିତ କରିବା ପାଇଁ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯୋଉଥିପାଇଁ କି ତାଙ୍କର ଯୋଉ କୁହାଯାଉଛି ହ୍ୟାଣ୍ଡ ସ୍ୱାପ୍ର ରିପୋର୍ଟକୁ ଅପେକ୍ଷା କରାଯିବ। କାହିଁକିନା ଯେତେବେଳେ ସେ ଗୁଳି ଫୁଟେଇଛନ୍ତି ତାଙ୍କ ହାତରେ ବାରୁଦର ବାସ୍ନା ରହିବ, ବାରୁଦର ଚିହ୍ନ ମଧ୍ୟ ରହିଥିବ ବା ବାରୁଦ ତାଙ୍କ ହାତରେ ଲାଗିକି ରହିଥିବ। ସେଥିପାଇଁ କି ହ୍ୟାଣ୍ଡ ସ୍ୱାବ୍ ମଧ୍ୟ ଟେଷ୍ଟ କରିବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ତାକୁ ବାଦ ଦେଲେ ଯେଉଁ ଖାକି ବର୍ଦ୍ଦି ସେ ପିନ୍ଧିଥିଲେ ତାକୁ ମଧ୍ୟ ସିଜ୍ କରାଯାଇଛି। ମନ୍ତ୍ରୀ ଯୋଉ ଡ୍ରେସ୍ ପିନ୍ଧିଥିଲେ ତାଙ୍କୁ ମଧ୍ୟ ଖାକି ବର୍ଦ୍ଦି ସହିତ ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଯିଏ ଇନ୍ସପେକ୍ଟର ରହିଥିଲେ ତାଙ୍କ ବର୍ଦ୍ଦିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯାଇଛି। ଅନ୍ୟପଟେ ବାଲାଷ୍ଟିକ ରିପୋର୍ଟ ଏବଂ ଘଟଣାସ୍ଥଳରୁ ମିଳିଥିବା ଖୋକା, ଏ ସବୁର ବାରୁଦକୁ ଏକାଠି କରାଗଲେ ଜଣାପଡ଼ିବ ଯେ ସେ ଗୁଳିମାଡ଼ କରିଛନ୍ତି। ତାହା ହେଉଛି ପ୍ରଥମ ବଳିଷ୍ଠ ପ୍ରମାଣ। ୟାକୁ ବାଦ ଦେଲେ ଉଦ୍ଦେଶ୍ୟ କ'ଣ ରହିଥିଲା ବା ଜଣେ ଏଏସ୍ଆଇଙ୍କୁ କିଏ ସେଠାରେ ନିୟୋଜିତ କରିଥିଲା କି, କୌଣସି ବ୍ୟବସାୟିକ ଶତ୍ରୁତା ରହିଥିଲା କି, ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି, ପୂର୍ବରୁ କେବେଠୁ ତାଙ୍କୁ ପ୍ଲାନ୍ କରାଯାଇଥିଲା? ଏବଂ ୟା ଭିତରେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି କ୍ରାଇମବ୍ରାଞ୍ଚ ପାଇଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି, ସେଥିରେ କାହା କାହା ସହିତ ସେ କଥା ହେଇଛନ୍ତି, ତାଙ୍କ ଫୋନ୍ କଲ୍ର ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ତାଙ୍କ ସିଡିଆର୍ ପାଇଁକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଡିଆର୍ ମଗାଯାଇଛି। ଆଉ କିଛି ସମୟ ପରେ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଆସିକି ପହଞ୍ଚିବ ଏବଂ ସିଡିଆର୍ ପହଞ୍ଚିବା ପରେ ତାଙ୍କ ସହିତ ଯୋଉ ରହିଛି କାହା ସହିତ କଥାବାର୍ତ୍ତା କରିଛନ୍ତି ଏବଂ କାହା ପାଖକୁ କେତେବେଳେ ଯାଇଛନ୍ତି, ନେଟୱାର୍କ କୋଉ କୋଉ ନେଟୱାର୍କ ଦେଇକି ସେ ଯିବା ଆସିବା କରିଛନ୍ତି, କୋଉ କୋଉ ନେଟୱାର୍କ ଦେଇକି ରହିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ ଗତ ମାସେ ଠାରୁ ତାଙ୍କୁ ଦେଖାଯାଉଛି। ଏବଂ ବିଶେଷ କରିକି ଆଉ ବହୁତ ଗୁଡ଼ିଏ ଖବର ମଧ୍ୟ ସେ ଫାଣ୍ଡିରୁ ମଧ୍ୟ ଆସୁଛି, ଯୋଉ ଫାଣ୍ଡିରେ ସେ ଇନଚାର୍ଜ ଥିଲେ। ତେବେ ଆମ ସହିତ ଦେବାଶିଷ ଅଛନ୍ତି। ଦେବାଶିଷ, ସେମିତି ବହୁତ ଗୁଡ଼ିଏ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। କୁହାଯାଉଛି ଯେ ସେ ମାନସିକ ଭାବରେ ବିକୃତ ଥିଲେ ବୋଲି କୁହାଯାଉଛି। ଜଣେ ମାନସିକ ରୋଗୀ କେବେ ହେଲେ ବ୍ଲାଙ୍କ ପଏଣ୍ଟରୁ ଫାୟାର କରିବ କି, ବା ସେ କେମିତି ଜାଣିପାରିବ ଯେ ଯେହେତୁ ସେ ଟ୍ରେଣ୍ଡ ଥିଲେ ଏବଂ ବନ୍ଧୁକ ଚାଲିଲା ସେ ଶିଖିଥିଲେ ଏବଂ ଗୋଟେ ପୂର୍ବରୁ ପ୍ଲାନ୍ ମୁତାବକ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାପରେ ହିଁ ଗୁଳି ମାରିଛନ୍ତି, ଏକଥା କୁହାଯାଇ ପାରିବ କି?
ନିହାତି ଭାବରେ ଆମେ ଯଦି ପୁରା ଘଟଣାକୁ ଦେଖିବା, ତାହେଲେ ଗୋପାଳ ସେଇଦିନ ଯୋଉ ଡ୍ୟୁଟିରେ ଥିଲେ ମନ୍ତ୍ରୀଙ୍କର, ସେ ଟ୍ରାଫିକ ଇଏ ଆଲର୍ଟ ପାଇଁ ଥିଲେ। ତ ନିହାତି ଭାବରେ ସେ ଟ୍ରାଫିକ ଡ୍ୟୁଟି ଛାଡ଼ିକି କାହିଁକି ମନ୍ତ୍ରୀଙ୍କ ପାଖକୁ ଆସିଲେ, ସେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଇଛି। ଆଉ ଯେତେବେଳେ ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସିଧାସଳଖ ଭାବରେ ପଏଣ୍ଟକୁ ଯାଇକି, ବ୍ଲାଙ୍କ ପଏଣ୍ଟକୁ ଯାଇକି ଫାୟାର କରୁଛି ଏବଂ ସିଧାସଳଖ ତାହା ଯାଇକି ଛାତିରେ ଲେଫ୍ଟ ସାଇଡ୍ରେ ବାଜୁଛି, ତାହା ଗୋଟେ ସାଧାରଣରେ ଗ୍ରହଣ କରିହେବ ନାହିଁ। ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଯେତେବେଳେ କି କ୍ରାଇମବ୍ରାଞ୍ଚ ତା ତଦନ୍ତକୁ ଆରମ୍ଭ କରିଛି ଏବଂ ଅନେକ ପ୍ରଶ୍ନ ପଚାରୁଛି ଯେତେବେଳେ ଗୋପାଳକୁ, ସେତେବେଳେ ଏ ପ୍ରଶ୍ନ ତାଲିକାରେ ମଧ୍ୟ ଏ ପ୍ରଶ୍ନ ରହିଛି କି ଗୋପାଳ ନିଶ୍ଚିତ ଭାବରେ ମାନସିକ ବିକାର ଥିଲେ କି ତାଙ୍କ ସହିତ ଅନ୍ୟ କିଛି ଶତ୍ରୁତା ରହିଥିଲା କି, ଏମିତି ତମାମ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ପ୍ଲାନ୍ କରାଗଲା, ଯେହେତୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା ମନ୍ତ୍ରୀଙ୍କୁ ଟାର୍ଗେଟ କରିବା, ମନ୍ତ୍ରୀଙ୍କୁ ଗୁଳି ମାରିବା ବା ମନ୍ତ୍ରୀଙ୍କୁ ରାସ୍ତାରୁ ହଟେଇବା, ସେଥିପାଇଁ କି ହୁଏତ ପୂର୍ବରୁ ନିଜେ ଗୋଟେ ପ୍ଲାନ୍ କରିଥିବ ଯେ ମୁଁ ମାନସିକ ଭାବରେ ଦୁର୍ବଳ ଅଛି ବା ମେଡିସିନ ଖାଉଛି, ଏଭଳି ଗୋଟେ ନାଟକ ମଧ୍ୟ ରଚିଥାଇପାରେ। ଏବଂ ସେ କେବେଠୁ ଆସି ସେଠି ପୋଷ୍ଟିଂ ଥିଲା ଆଉ ପୂର୍ବରୁ କେବେ ସେ ମନ୍ତ୍ରୀଙ୍କ ଡ୍ୟୁଟିରେ ଯାଇଥିଲା କି?
ଦେଖନ୍ତୁ, ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ମନ୍ତ୍ରୀଙ୍କ ଡ୍ୟୁଟିରେ ଆଗରୁ ପୂର୍ବରୁ କେବେ ଯାଇନାହାନ୍ତି। ବ୍ରଜରାଜନଗର ଯେଇ ଅଞ୍ଚଳରେ ସେ ବର୍ତ୍ତମାନ ପୋଷ୍ଟିଂ ଅଛନ୍ତି ଗାନ୍ଧୀ ଛକରେ, ତାଙ୍କ ସେଇ ଅଞ୍ଚଳର ଲୋକଙ୍କ କହିବା ହେଲା ସେ ଜଣେ ଭଲ ଲୋକ ଏବଂ ଲୋକଙ୍କ ସହିତ ମିଷ୍ଟଭାଷୀ ଲୋକ। କାହିଁକି, କିଭଳି ଭାବରେ ଏବଂ ସିଧାସଳଖ ଯାଇକି ମନ୍ତ୍ରୀକୁ କାହିଁକି ଏଇ ଗୁଳିମାଡ଼ କରିବେ? ଅନେକ କଥା ସାମ୍ନାକୁ ଆସୁଛି କି ନିଶ୍ଚିତ ଭାବରେ ତାଙ୍କ ପୁରୁଣା ଶତ୍ରୁତା ଥାଇପାରେ, ପୁରୁଣା ଶତ୍ରୁତା।
ଜଣେ ଏଏସ୍ଆଇଙ୍କର ଜଣେ ହେଲ୍ଥ ମିନିଷ୍ଟରଙ୍କ ସହିତ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କି ପ୍ରକାର ଶତ୍ରୁତା ହବ? ଆଉ ଯଦି ଶତ୍ରୁତା ହବ ଏବଂ କୁହାଯାଉଛି ଯେ ଏଇ ଯୋଉ ଏଏସ୍ଆଇ ଜଣକ ଥିଲେ, ତାଙ୍କ ଅଞ୍ଚଳରେ ଯେକୌଣସି ଗାଡି ଯିବା ଆସିବା କରୁଥିଲେ ସମସ୍ତଙ୍କଠୁ ବଟି ମଧ୍ୟ ଆଦାୟ କରୁଥିଲେ, ଏ କଥା ମଧ୍ୟ ଚର୍ଚ୍ଚା ହଉଛି।
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ପ୍ରମାଣ କିଛି ଆସିନି, କିନ୍ତୁ ଯାହା ଲୋକଙ୍କଠୁ ଶୁଣିବାକୁ ମିଳୁଛି ଏବଂ ସେ ଅଞ୍ଚଳର ଲୋକଙ୍କୁ ଶୁଣିବାକୁ ମିଳୁଛି କି ସେ ନିଶ୍ଚିତ ଭାବରେ ସେଠୁ ବଟି କଲେକ୍ସନ କରୁଥିଲେ। ଯୋଉ ଟ୍ରକ୍ ଗାଡ଼ି ଗୁଡ଼ିକ ଯାଉଛି ସେ ଅଞ୍ଚଳ ଦେଇକି, କୋଇଲା ଗାଡ଼ି ଯାଉଛି, ତାକୁ ମଧ୍ୟ ଅନେକ ଥର ତା ନଜିର ରହିଛି।
ଆପଣଙ୍କୁ କଣ ଲାଗୁଛି ଯେ ବଟି ଦେଲେନି ବୋଲି ତାଙ୍କୁ କଣ ସେ ଗୁଳି କରିଦେଲେ? ଏଇଟା କଣ ଆପଣଙ୍କୁ ଲାଗୁଛି ନା ଆ ପଛରେ ଆଉ ଗୋଟେ କଣ ବଡ ଷଡଯନ୍ତ୍ର ରହିଛି?
ନିହାତି ଭାବରେ ଆମେ ଏଇ ଗୋଟେ ଛୋଟିଆ କଥାକୁ ନେଇକି ଗୋଟେ ଗୁଳି ମାଡ଼ କରିବ ଜଣେ ପୋଲିସ ଏଏସ୍ଆଇ, ତାହା ନିଶ୍ଚିତ ଭାବରେ କେବେ ଗ୍ରହଣ କରାଯାଇ ପାରିବ ନାହିଁ। ୟା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ନିହାତି ଭାବରେ ଦେଖିବାକୁ ମିଳୁଛି ଏବଂ ଯାହା ଆଭାସ ମିଳୁଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଏବଂ ଏଇ ଯୋଉ ମାନସିକ ବିକାରଗ୍ରସ୍ତ ବୋଲିକି ତାଙ୍କୁ ଏହାକୁ ଉପରକୁ ପରଦାରୁ ତାକୁ ସାମ୍ନାକୁ ଆଣିବା ଗୋଟେ ଇଏ ହବ। କିନ୍ତୁ ନିହାତି ଭାବରେ ଯଦି ଆମେ କହିବା, ଏଇ ଗୋଟେ କେବଳ ଯଦି ମାନସିକ ବିକାରଗ୍ରସ୍ତ ଯଦି କୁହାଯାଉଛି ସେ ଜିନିଷ ନୁହଁ, ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବଡ଼ ରହସ୍ୟ ରହିଛି ଏବଂ ସେ ରହସ୍ୟକୁ ନିହାତି ଭାବରେ ଆମେ ଦେଖିବା କି କ୍ରାଇମବ୍ରାଞ୍ଚ କେମିତି ତାକୁ ସାମ୍ନାକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା।
ତେବେ ବଡ଼ କଥା ହେଉଛି ଯେ ଜଣେ ବ୍ୟକ୍ତି ଯଦି ମାନସିକ ଭାବରେ ଦୁର୍ବଳ ଅଛନ୍ତି ବା ସେ ମାନସିକ ବିକାରଗ୍ରସ୍ତ ରୋଗ ଅଛନ୍ତି, ସେଥିପାଇଁ ସେ ମେଡିସିନ ଖାଉଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଗୁଳି କରୁଛନ୍ତି ସେଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ଯେ ସେ ବ୍ୟକ୍ତି ଜଣକ ଏ ପୁରା ଘଟଣାର ଗୋଟେ ନକ୍ସା ତିଆରି କରୁଛନ୍ତି। ଏବଂ ଆପଣ ଦେଖିବେ ବିଗତ ଦିନମାନଙ୍କରେ ଯେତେବେଳେ ଯେକୌଣସି ଲୋକ କ୍ରାଇମ୍ କରୁଛନ୍ତି, ବିଭିନ୍ନ ପ୍ରକାରର ୱେବ୍ ସିରିଜ ଦେଖୁଛନ୍ତି ଏବଂ ନିଜକୁ ସାଇକୋ ବୋଲି କହିକି ଘଟଣାରୁ ଖସିବା ପାଇଁ ଉଦ୍ୟମ କରନ୍ତି। ତ ଏଠି ଗୋଟେ ସେଇଭଳିଆ ଷଡ଼ଯନ୍ତ୍ର କରାଯାଇଛି କି? ଏବଂ ଏଇ ଯୋଉ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଛି ନିଜେ ପୋଲିସ ଅଫିସର ଜଣକ, ବହୁତ ଦିନ ଆଗରୁ ହୁଏତ ସେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥାଇପାରେ ଏବଂ ସୁଯୋଗ ମିଳିବା ମାତ୍ରେ ତାଙ୍କ ପାଖକୁ ଯାଇକି ତାଙ୍କୁ ଗୁଳି କରିଥାଇପାରେ, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଏକଥା ମଧ୍ୟ ବର୍ତ୍ତମାନ ଏ ଅଞ୍ଚଳରେ ଚର୍ଚ୍ଚା ହେଉଛି, ହୁଏତ କୌଣସି ବଡ଼ ବଡ଼ିଆ ଲୋକ ଏ ଏଏସ୍ଆଇଙ୍କ ଦ୍ୱାରା ତାଙ୍କୁ ବ୍ୟବହାର କରିକି ତାଙ୍କୁ ଉସ୍କେଇକି ବା ତାଙ୍କୁ କିଛି ମୋଟା ଅଙ୍କର ଟଙ୍କା ଦେଇକି ଗୋଟେ ସୁପାରି କିଲିଂ ମଧ୍ୟ ହେଇଥାଇପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଇ ଯୋଉ ଅଭିଯୁକ୍ତ ଯିଏ ରହିଛି ୟା ପଛରେ କିଏ ରହିଛି, ତାହା କେତେ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଅଭିଯୁକ୍ତର ଫୋନର ସମସ୍ତ କଲ୍ ଡିଟେଲ୍ସ ଆସିବ। ଏବଂ ଯେହେତୁ ଅଭିଯୁକ୍ତ ଚାଲାକ ହେଇଥାଇପାରେ, ହୁଏତ ହ୍ୱାଟ୍ସଆପ୍ କଲ୍ରେ ମଧ୍ୟ କାହା ସହିତ କଥାବାର୍ତ୍ତା ହେଇଥାଇପାରେ ବା ମୋବାଇଲର ଲୋକେସନ ତାର କୋଉଠି କୋଉଠି ଥିଲା ବିଗତ ଦିନମାନଙ୍କରେ ତାହା ଖୋଜିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ଯଦି ସେ ମାନସିକ ରୋଗୀ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତାହେଲେ ତାଙ୍କୁ ବନ୍ଧୁକ କିଏ ଇସ୍ୟୁ କରିଥିଲା? ତ ସେ ସିଧାସଳଖ ମନ୍ତ୍ରୀଙ୍କ ଉପରକୁ କାହିଁକି ଗୁଳିମାଡ଼ କଲେ? ଏବଂ ଯେତେବେଳେ ଗୁଳିମାଡ଼ କରିଛନ୍ତି, ଗୁଳିମାଡ଼ କରିବା ପରେ ମଧ୍ୟ ଯେତେବେଳେ ଆଇଆଇସି ମଧ୍ୟ ଆହତ ହୋଇଛନ୍ତି, ତ ଅର୍ଥାତ୍ ଯେତେବେଳେ ତାଙ୍କ ପିସ୍ତଲଟି ସେ ଚଲେଇଛନ୍ତି, ସେଥିରେ ଥିବା ସମସ୍ତ ଗୁଳିକୁ ବା ପିସ୍ତଲର ମାଗାଜିନ୍ ଖାଲି କରିବା ପାଇଁ ମଧ୍ୟ ସେ ପଛେଇ ନଥାନ୍ତେ। ତେବେ ବ୍ୟକ୍ତି ଜଣକ ହଠାତ୍ ତାଙ୍କ ଡ୍ୟୁଟି ଯେତେବେଳେ ସେଠି ପଡ଼ିଛି, ନିଜ ଡ୍ୟୁଟି ନିଜ ପ୍ରୋଟୋକଲ ଭାଙ୍ଗି ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ତ ଏଥିରୁ ଗୋଟେ କଥା କୁହାଯାଇପାରେ, ହୁଏତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାହା ସନ୍ଦେହ କରୁଛି, ହୁଏତ ଇଏ ବହୁତ ଦିନ ଆଗରୁ ଏଭଳି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ରହିଥିଲା ଏବଂ ସୁଯୋଗ ମିଳିବା ମାତ୍ରେ ସେ ଜୀବନରୁ ମାରିବା ପାଇଁ ଉଦ୍ୟମ କରିଛି। କିନ୍ତୁ ଇଏ ଯୋଉ ତାର ଯୋଉ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ତାର ସିଡିଆର କଲ୍ ଡିଟେଲ୍ସ ରେକର୍ଡକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ
ନିହାତି, କିନ୍ତୁ ସୌଭାଗ୍ୟ, ଯେମିତି ଆପଣ ଦେବାଶିଷ କବି ଆମ ସ୍ଥାନୀୟ ସୁନ୍ଦରଗଡ଼ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିଛି ଗୋଟେ ୟା ପଛରେ କିଛି ରହସ୍ୟ ରହିଛି ଯାହାକୁ କି ବର୍ତ୍ତମାନ ତ ତାହା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସତ ସାମ୍ନାକୁ ଆସିବ। କିନ୍ତୁ ଏତେ ସବୁ ଜିନିଷ ଭିତରେ ଗୋଟିଏ କଥା ରହିଛି, 50ଟି ପ୍ରଶ୍ନ ପଚରାଯାଇଛି ଏବଂ ମୂଳ ପ୍ରଶ୍ନ ତାଙ୍କୁ ପଚରାଯାଇଛି ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ସିଏ ପୋଲିସକୁ ସହଯୋଗ, କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି ନା ନାହିଁ, ସେଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ସହଯୋଗ ସେ କରୁଛନ୍ତି ବା ଯେତେବେଳେ ଜଣେ ଅଭିଯୁକ୍ତକୁ ପଚରା ଉଚରା କରାଯାଉଛି, ଅଭିଯୁକ୍ତ ଯେତେବେଳେ ଯେକୌଣସି ନିଜର ବୟାନ ଦଉଛି, ତାହା ଯେ ଠିକ ବୟାନ ସେ କଥାକୁ କ୍ରାଇମବ୍ରାଞ୍ଚ ସହଜରେ ଗ୍ରହଣ କରିପାରିବ ନାହିଁ। କାହିଁକି ନା ଯେତେବେଳେ ତଦନ୍ତ କରାଯିବ, ତଦନ୍ତରେ ଅଭିଯୁକ୍ତ ଜଣକ ଯୋଉ ସବୁ ତଥ୍ୟ ଦବ ତାକୁ ସବୁ କ୍ରସ୍ ଭେରିଫିକେସନ କରାଯିବ ବା ସେ ଯାହା କହୁଛି ସେ ପ୍ରକୃତ ଘଟଣାର ମୂଳକୁ ଯାଇକି ଯାଞ୍ଚ କରାଯିବ। ଅଭିଯୁକ୍ତର ଯୋଉ କଥାବାର୍ତ୍ତା କରୁଛି ତା ତାଳମେଳ ରହୁଛି ନା ନାହିଁ, ବିଭିନ୍ନ ସମୟରେ ଗୋଟିଏ ପ୍ରଶ୍ନକୁ ମଧ୍ୟ ବାରମ୍ବାର ପଚରାଯାଉଛି, ସେହି ସମୟରେ ନିଜର ବୟାନକୁ ସେ ଚେଞ୍ଜ କରୁଛି ନା ନାହିଁ। ଏବଂ ଅଭିଯୁକ୍ତ ଯେହେତୁ ଜଣେ ପୁଲିସ ଅଫିସର, ସେ ନିଜ ମୁଣ୍ଡରେ ସେଇଭଳି ଗୋଟେ ଷ୍ଟ୍ରାଟେଜି ତିଆରି କରିଥିବ ଏବଂ ସେଥିରେ କ୍ରାଇମବ୍ରାଞ୍ଚକୁ ବୋଧହୁଏ ସେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛି। ନହେଲେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାକୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି 50ରୁ ଅଧିକ ପ୍ରଶ୍ନ ପଚରାଗଲା, ସିନିୟର ଆଇପିଏସ୍ ମାନେ ତାକୁ ପ୍ରଶ୍ନ ପଚାରିଲେ, କିନ୍ତୁ ଆଜି ପୁଣି ତାଙ୍କୁ ଏ ଭିତରେ ଜେରା ଚାଲିଛି। ଯେହେତୁ ସମୟ କମ୍ ରହିଛି, ତାଙ୍କୁ ରିମାଣ୍ଡରେ ଆଣିକି ପୁଣି ମଧ୍ୟ ପଚରା ଉଚରା କରାଯିବ। ତ ଯେହେତୁ ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ରହିଛି, ତ ଏହାକୁ ଏତେ ସହଜରେ ହୁଏତ ସେ ମାନିଯିବେ ବା ସେ ଯାହା ନିଜ ବୟାନରେ କହୁଛନ୍ତି ଯେ ସେ ସତ କହୁଛନ୍ତି, ଏ କଥାକୁ ମଧ୍ୟ ଗ୍ରହଣ କରାଯାଇ ନପାରେ। କାହିଁକି ନା ଏଇ ଯୋଉ ମନ୍ତ୍ରୀଙ୍କୁ ଯେତେବେଳେ ସେ ଗୁଳିମାଡ଼ କରିଛନ୍ତି ବା ହତ୍ୟାକାଣ୍ଡ କରିଛନ୍ତି, ୟାକୁ ନେଇକି ଅନେକ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେବା ସ୍ୱାଭାବିକ। କିନ୍ତୁ ଏଥିରେ ଯେଉଁ ଯେଉଁ କଥା ଗୁଡ଼ିକ ଆସୁଛି, ସେଗୁଡ଼ିକର ଗୋଟିଏ ଗୋଟିଏ କଡ଼ିକୁ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ କରିବ କ୍ରାଇମବ୍ରାଞ୍ଚ ଏବଂ ଏମାନେ ଯୋଉ ଯୋଉ କଥା ସବୁ କହୁଛନ୍ତି, ପ୍ରତ୍ୟେକ କଥାର ତଥ୍ୟ ପାଖରେ ପହଞ୍ଚିବ, ତଥ୍ୟ ଭିତ୍ତିକ ପ୍ରମାଣ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଏଇ ଯୋଉ କାହିଁକି ଗୁଳିମାଡ଼ କରାଗଲା, ନିଶ୍ଚିତ ଭାବରେ ଏହା ପଛରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥାଇପାରେ ବା ଅନ୍ୟ କାହା ଦ୍ୱାରା ତାଙ୍କୁ କିଏ ୟୁଟିଲାଇଜ କରିଥାଇପାରେ, କିଏ ତାଙ୍କୁ ପ୍ରୋଭୋକ କରିଥାଇପାରେ। ତ ଏସବୁ ଜିନିଷ କେବଳ ତଦନ୍ତ ପରେ ଜଣାପଡ଼ିବ। ଏବଂ ତାଙ୍କର ଯୋଉ ଲୋକେସନ ଗୁଡ଼ିକ ରହିଥିଲା, ସେ ଲୋକେସନରେ କୋଉ କୋଉ ମାନଙ୍କୁ ଯାଇ ଭେଟିଛନ୍ତି, କାହିଁକି ନା ତାଙ୍କ ପତ୍ନୀ ଗତକାଲି ଯୋଉ ବୟାନ ଦେଇଥିଲେ ଯେ ତାଙ୍କ ପୁଅଙ୍କ ସହିତ ସେ ଭିଡିଓ କଲରେ କଥାବାର୍ତ୍ତା ହଉଥିଲେ, ହଠାତ୍ ଫୋନ କାଟିକି ପଳେଇଥିଲେ। ତ ସେ କୁଆଡ଼େ ଯାଇଥିଲେ, କାହା ପାଖକୁ ଯାଇଥିଲେ, କିଏ ତାଙ୍କୁ ଫୋନ କରିଥିଲା, ତାଙ୍କ ଅଫିସର ଫୋନ କରି ଡ୍ୟୁଟିକୁ ଡାକିଥିଲେ କି, ତାଙ୍କ ଡ୍ୟୁଟିର ପ୍ରୋଟୋକଲ ଭାଙ୍ଗିକି ସେ ମନ୍ତ୍ରୀଙ୍କ ପାଖକୁ କାହିଁକି ଗଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚରା ଯାଇଛି। ତ ସେ ଯୋଉ ଉତ୍ତର ଦେଇଛନ୍ତି, ହୁଏତ ସେ ଉତ୍ତରରେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବା ସେ ଉତ୍ତରରେ କ୍ରାଇମବ୍ରାଞ୍ଚ ଠିକ ସେ ତାଙ୍କ ଉତ୍ତରକୁ ଗ୍ରହଣ କରିପାରୁନାହିଁ, ହୁଏତ ସେ ମିଛ କହୁଛନ୍ତି ବା ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ କୁହାଯାଇପାରିବ। କିନ୍ତୁ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଘଟଣା ଯାହା ଦେଖାଯାଉଛି, ବେଳେବେଳେ ସୌଭାଗ୍ୟ ଏମିତି ହୁଏ, ଘଟଣା ଯାହା ଦେଖାଯାଏ ତାହା ସତ ହୋଇନଥାଏ, ସତ ଆଉ କିଛି ଥାଏ। ତ ବର୍ତ୍ତମାନ ସମୟରେ ସେଇ ସତ ପଛର ବା ଯାହା ଦେଖାଯାଉଛି ତା ପଛର ସତ କ'ଣ, ତାକୁ ବାହାର କରିବା ହେଉଛି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକି ନା ଯେତେବେଳେ ଅଭିଯୁକ୍ତଙ୍କୁ ଜେରା କରାଯାଉଛି ଦେବାଶିଷ, ଅଭିଯୁକ୍ତଙ୍କୁ ପଚରା ଉଚରା କରିବା, ତାଙ୍କଠୁ ତଥ୍ୟ ଓଗାଳିବା, ତଥ୍ୟ ଭିତ୍ତିକ ପ୍ରମାଣ ଓଗାଳିବା, ଯାହାକି ପୁଲିସ ପାଇଁ ଗୋଟେ ସହଜ ହେଇପାରେ। କିନ୍ତୁ ଇନଭେଷ୍ଟିଗେସନ କରୁଥିବା ପୁଲିସ ବା ଗୁଳି ବନ୍ଧୁକ ଚାଳନାରେ ପାରଙ୍ଗମ ଥିବା ପୁଲିସ ଯେତେବେଳେ ଗୁଳି ମାରୁଛି, ସ୍ପଷ୍ଟ ଦିବାଲୋକରେ ଗୁଳି ମାରୁଛି ଏବଂ ସେ ଜାଣିଛନ୍ତି ଗୁଳି ମାରିବା ପରେ 307 ଯଦି ଆଟେମ୍ପ୍ଟ ମର୍ଡର ହେଉଛି, 302 ହତ୍ୟାକାଣ୍ଡ କଥା କୁହନ୍ତୁ, ଆର୍ମସ ଆକ୍ଟ 25, 27 କଥା କୁହନ୍ତୁ, ଏସବୁ ଜିନିଷ ଜାଣିଛନ୍ତି, ତାଙ୍କୁ ମଧ୍ୟ ଏଇଥିରେ ବହୁତ ବଡ଼ ସଜା ମଧ୍ୟ ହେଇପାରେ। ତ ଜାଣି ଶୁଣିକି ନିଜ ଚାକିରିକୁ ବାଜି ଲଗେଇକି, ନିଜ ଇଜ୍ଜତକୁ ବାଜି ଲଗେଇକି ଜଣେ ଯେତେବେଳେ ଗୁଳି ମାରୁଛି, କଣ ଲାଗୁଛି ଆପଣଙ୍କୁ? କଣ ଏ ଗୋଟେ ଦୁର୍ବଳ ମାନସିକତାର କାମ ନା ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜଣେ ତାର ଯେତେ ଜାଣୁଛି, ଯେତେବେଳେ ସେ ଏଇ ଗୁଳିମାଡ଼ କଲା ପରେ, ଏଇ ଘଟଣା ଘଟେଇଲା ପରେ ସେ ସର୍ବଶାନ୍ତ ହେଇଯିବ ନିହାତି ଭାବରେ। ଯେତେବେଳେ ସେ ଗୁଳିମାଡ଼ କରୁଛି, ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟ ତା ଉପରେ କ'ଣ ଆକ୍ସନ ନିଆଯିବ, ସେ ସବୁ ଜିନିଷ ସେ ଗୋଟେ ପୋଲିସ ଅଫିସର ସେ ନିହାତି ଭାବରେ ଜାଣିଛନ୍ତି ଓ ଅଙ୍ଗେ ନିଭେଇଛନ୍ତି। ଏଇଭଳି ଅନେକ କେସ୍ ମଧ୍ୟ ସେ ରେ ସାମିଲ ରହିଥିବେ। ତ ନିହାତି ଭାବରେ ଏଭଳି କେସ୍ର ତଦନ୍ତରେ ମଧ୍ୟ ସାମିଲ ରହିଥିବେ। ଏଭଳି ଘଟଣା ସେ କାହିଁକି ଘଟେଇଲେ? ତ ନିହାତି ଭାବରେ ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବୋଲି କହିଥିଲେ ଏତିକିରେ କାମ ସରିବ ନାହିଁ। ତ ନିହାତି ଭାବରେ ଏହା ପଛରେ ଗୋଟେ ବଡ଼ ଶତ୍ରୁତା ଥାଇପାରେ। ଗୋଟେ ଶତ୍ରୁତା କାହିଁକି ଗୋଟେ ପୋଲିସ ଅଫିସର ଆଉ ଗୋଟେ ମନ୍ତ୍ରୀଙ୍କ ଭିତରେ କାହିଁକି ଆସିବ? ଏ ତମାମ ଜିନିଷକୁ ନେଇକି ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେତେବେଳେ ଅନେକ ଜିନିଷ ଆମେ ଚିନ୍ତା କରିବା କି କାହିଁକି କିଏ କାହିଁକି ଏ ଘଟଣା କରେଇ ନପାରେ, କିଏ କାହିଁକି ଗୋଟେ ବଡ଼ ଡିଲ୍, ବଡ଼ ଟଙ୍କା ଦେଇକି ଏଇ ଅଧିକାରୀଙ୍କଠୁ ସେ କାମ କରେଇ ନପାରେ। ଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। ଆଉ ନିହାତି
ଯେତେବେଳେ ଗୁଳିମାଡ଼ କରାଯାଉଛି, ସେତେବେଳେ କଣ ପାଇଁକି ଗୁଳିମାଡ଼ କରାଗଲା, କାହିଁକି ଗୁଳିମାଡ଼ କରାଗଲା, ରାଜନୈତିକ ଶତ୍ରୁତା ରହିଛି କି ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ତାହା ସାମ୍ନାକୁ ଆସୁନାହିଁ। କିନ୍ତୁ ହଠାତ୍ ଆସୁଛି ଯେ ମାନସିକ କଥା ଆସୁଛି, ମାନସିକ ରୋଗୀର କଥା ଆସୁଛି। ତାମାନେ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ଗୁଳି ମାରିଲା ପରେ ଏଇ ଖବରଟାକୁ ହିଁ ଗଣମାଧ୍ୟମକୁ ଦିଆଯିବ ବା ଏଇ ଖବରଟାକୁ ହିଁ ସ୍ପ୍ରେଡ କରାଯିବ। ଇଏ ବି ଗୋଟେ ପ୍ରି ପ୍ଲାନ୍ର ଇଏ ଗୋଟେ ଅଂଶ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୁଳି ମାଡ଼ ହେଲା, ଗୁଳି ମାଡ଼ ପରେ ହଠାତ୍ ତାଙ୍କ ସ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସିଲେ। ସେ କହିଲେ ମୋ ସ୍ୱାମୀ ମାନସିକ ଭାବରେ ବିକାରଗ୍ରସ୍ତ ଥିଲେ। ହଠାତ୍ ତାପରେ ତାଙ୍କ ଡାକ୍ତର ସାମ୍ନାକୁ ଆସୁଛନ୍ତି। ଏତେ ଦୀର୍ଘ ବର୍ଷ ହେଲା ଯଦି ସେ ସବୁ ଜିନିଷ ଠିକ୍ ଥିଲେ, ତାହେଲେ କାହିଁକି ସେ ତାଙ୍କର ଯୋଉ ଥାନା ଉପରିସ୍ଥ ଅଧିକାରୀଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ମିସବିହେଭ୍ କରିନାହାନ୍ତି? ତାଙ୍କର ଆଜିକା ଡେଟ୍ରେ ଆମେ ଯଦି ସର୍ଭିସ ବୁକ୍ ଦେଖିବା, ତାହେଲେ ସବୁଠୁ ଗୁଡ୍ ରହିଛି, 18ଟି ମେଡାଲ ସେ ପାଇସାରିଛନ୍ତି। ଏ ତମାମ ଜିନିଷ ଯେତେବେଳେ ଜଣେ ବ୍ୟକ୍ତି କରୁଛି, ସେତେବେଳେ ସେ କେମିତି ମାନସିକ ବିକାରଗ୍ରସ୍ତ ହେଲା? ତ ନିହାତି ଭାବରେ ଯଦି ଅନେକ କଥା ସାମ୍ନାକୁ ଆସୁଛି, ତାଙ୍କୁ ଛୁଟି ଦିଆନଉଥିଲା ବୋଲି ସେ ମାନସିକ ଚାପରେ ଥିଲେ। ତ ଯଦି ମାନସିକ ଚାପରେ ଥାନ୍ତେ,
ତାଙ୍କୁ ଛୁଟି ଦିଆଯାଉନଥିଲା, ସେ ତାଙ୍କ ଇନ୍ସପେକ୍ଟରଙ୍କୁ ଦେଖା କରିପାରିଥାନ୍ତେ, ଏସଡିପିଓଙ୍କ ସହିତ ମିଶି ପାରିଥାନ୍ତେ, ଏସପିଙ୍କୁ କହିପାରିଥାନ୍ତେ, ଡିଆଇଜିଙ୍କ ପାଖକୁ ଯାଇପାରିଥାନ୍ତେ। ଏଠି ମନ୍ତ୍ରୀଙ୍କ ଭୂମିକା କ'ଣ? ମନ୍ତ୍ରୀ ତ ତାଙ୍କ ବିଭାଗର ମନ୍ତ୍ରୀ ନୁହନ୍ତି। ମନ୍ତ୍ରୀଙ୍କ ପାଖକୁ କ'ଣ କେବେ ଯାଇଥିଲେ କି?
ମନ୍ତ୍ରୀଙ୍କୁ କେବେ ଦୁଃଖ ଜଣାଇଥିଲେ କି ବା ମନ୍ତ୍ରୀଙ୍କ ସହିତ ତାଙ୍କର କିଛି ସେଭଳିଆ କିଛି ଶତ୍ରୁତା ରହିଥିଲା କି? ମନ୍ତ୍ରୀଙ୍କୁ ଗୁଳି କାହିଁକି ମାରିଲେ? କ'ଣ ଆଉ କ'ଣ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା କ'ଣ ଉଠୁଛି ଯେ ହଠାତ୍ ଗୁଳି ମାରିବା ଏବଂ ତାପରେ ମାନସିକ ଭାବରେ ସେ ଦୁର୍ବଳ ଅଛନ୍ତି କହିବା, ମନ୍ତ୍ରୀଙ୍କୁ ଗୁଳି ମାରିବା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ନିହାତି ଭାବରେ ଦେଖନ୍ତୁ, ଆମେ କେବଳ ଗୋଟେ ଜିନିଷ ଏଇଟା କହିବାନି ଯେ ନବ ଦାସ କେବଳ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, ବରିଷ୍ଠ ବିଧାୟକ ଥିଲେ, ଆମେ ସେ ଜିନିଷ ଉପରେ କାହିଁକି ନଜର ପକାଇବା। ଏହା ଉପରେ ଆହୁରି ଗୋଟେ ମଧ୍ୟ କଥା ଆସୁଛି, ସେ ଗୋଟେ ବହୁତ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଟ୍ରାନ୍ସପୋର୍ଟର ଥିଲେ, ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ଏଇ ଜିନିଷ ଉପରେ ମଧ୍ୟ ଆମକୁ ନଜର ପକାଇବାକୁ ପଡ଼ିବ। ଆଗରୁ ଅନେକ ଥର ଯାହା ଆମେ ଶୁଣିବାକୁ ଆସୁଛି, ବର୍ତ୍ତମାନ ଅନେକ ଥର ତାଙ୍କୁ ମଧ୍ୟ ଧମକ ଚମକ ଆସିଛି, ଏ ତମାମ ଜିନିଷ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏ ସମୟରେ ଏଏସ୍ଆଇ ଜଣକ କାହିଁକି ତାଙ୍କୁ ହତ୍ୟା କରିବେ, ଏଭଳି ଅନେକ ତଥ୍ୟ ଆସୁଛି। କାହିଁକି କିଏ ବା
ଏଏସ୍ଆଇ ହୁଏତ କୌଣସି ବ୍ୟକ୍ତି ବ୍ୟବସାୟୀଙ୍କ ସହିତ ମିଶିଥାଇ ପାରନ୍ତି, କାହାଠୁ ଗୋଟେ ବଡ଼ ସୁପାରି ନେଇଥାଇ ପାରନ୍ତି ବା କାହା ଇଙ୍ଗିତରେ ଗୁଳିମାଡ଼ କରିବା ପାଇଁ କି ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ହଠାତ୍ ମନ୍ତ୍ରୀଙ୍କୁ କାହିଁକି, ମନ୍ତ୍ରୀଙ୍କୁ ଟାର୍ଗେଟ କାହିଁକି କରିବେ? ଜଣେ ଏଏସ୍ଆଇ ତ ଙ୍କର ତ କୌଣସି ବ୍ୟବସାୟ ଏଠି ନାହିଁ, ତ ସେ ତ ଡ୍ୟୁଟି କରିବା ପାଇଁ ସରକାରୀ ଚାକିରି କରୁଛନ୍ତି, ଲୋକଙ୍କୁ ସର୍ଭିସ ଦେବା ପାଇଁ। ତ ହଠାତ୍ ଏଏସ୍ଆଇଙ୍କର ଏଭଳି ଆଚରଣ, ଏଭଳି ଉଚ୍ଚାରଣ, ଏଭଳି ବ୍ୟବହାର, ଗୁଳି ମାରିବା ଭଳି କଥା, ତ ଆକୁ କୋଉ ଦିଗକୁ ଏହା ଦର୍ଶାଉଛି? ଏଏସ୍ଆଇଙ୍କର କି ପ୍ରକାର ସମ୍ପତ୍ତି ରହିଛି ବା ଏଏସ୍ଆଇ କେବଳ ଗୋଟେ ମୋହରା, ତାଙ୍କ ଆଉ କି ତା ପଛରୁ ଗୋଟି ଚଲାଉଛି, ଏ କଥା ପ୍ରଶ୍ନ ଉଠୁଛି ନା?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷକୁ ଦେଖିବା ତାହେଲେ ସବୁଠୁ ବଡ଼ ଜିନିଷ ହେଉଛି ଜଣେ ଏଏସ୍ଆଇ ନବ ଦାସଙ୍କର ଯେମିତି ଲୋକଙ୍କର ଭିତରେ ଭଲ ପାଇବାର ଥିଲା ଏବଂ ତାଙ୍କ ଜିନିଷ ଥିଲା, ନବ ଦାସ ଅନେକ ସମୟରେ ବିନା ସିକ୍ୟୁରିଟିରେ ମଧ୍ୟ ସବୁ ସ୍ଥାନକୁ ଯାଆନ୍ତି। ଜଣେ ପୋଲିସ ଅଫିସର ଚାହିଁଲେ ମଧ୍ୟ ଅତି ସହଜରେ ତାଙ୍କ ପାଖକୁ ଯାଇକି ସେ ତାଙ୍କୁ ଗୁଳି ମାରି ପାରିଥାନ୍ତି, କିନ୍ତୁ
ଯେହେତୁ ସେ ଲୋକଙ୍କର ନେତା ଥିଲେ, ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ଯାଇ ତାଙ୍କ ପାଖରେ ଭେଟୁଥିଲେ, ତାଙ୍କ ପାଖରେ ପହଞ୍ଚୁଥିଲେ, ବିନା ସିକ୍ୟୁରିଟିରେ ମଧ୍ୟ ବୁଲୁଥିଲେ। ତ ଏଏସ୍ଆଇ ଜଣକ ହଠାତ୍ ଏମିତି କାହିଁକି କଲେ, ତା ହୁଏତ କିଛି ସମୟ ପରେ ସ୍ପଷ୍ଟ ହେବ, କାହିଁକିନା କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ଯାଇ ଖୋଲତାଡ଼ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଯାହା ଜଣାପଡୁଛି ଏକାଧିକ ଲୋକଙ୍କ ଷ୍ଟେଟମେଣ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ରେକର୍ଡ କରିସାରିଲାଣି। ତ ତଦନ୍ତ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।